ଆପଣ ପରିଚୟ?
ମୁଁ ସାଧାରଣ ପବ୍ଲିକ ଏଠାର।
ନାଁଟା?
ମୋ ନାଁ ହେଲା ସୁରେନ୍ଦ୍ର ସାହୁ।
ଆଉ ଗୋଟେ ବର୍ଷ ସରକାର ପୂରଣ ହେଇଯାଇଛି, ନୂତନ ସରକାର।
ହଁ।
କ'ଣ ଆପଣ ସୁବିଧା ସବୁ ପାଇଛନ୍ତି କିଛି?
କିଛି ନାହିଁ।
ଆପଣ ଘର କେଉଁଠି?
ଆମ ଘର ଖୋର୍ଦ୍ଧା।
ଆଚ୍ଛା, କ'ଣ ସବୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାଗଣା ବିଜୁଳି ହଉ କି ସୁଭଦ୍ରା ଯୋଜନାରେ 50,000 ଟଙ୍କା ହଉ, ସେସବୁର କିଛି ଫାଇଦା ଆପଣ ଉଠେଇଛନ୍ତି, ଆପଣଙ୍କୁ ମିଳିଛି?
ନା।
ଆଉ ନୂଆ ସରକାର ଆସିଲା ପରେ କ'ଣ କ'ଣ ସବୁ ଅସୁବିଧା ସାମ୍ନା କରିବାକୁ ପଡ଼ିଛି ଆପଣଙ୍କୁ?
ପ୍ରଥମ ସମସ୍ୟା ହେଲା ଟ୍ରାଫିକ୍ ଏକ, ଦୁଇରେ ଦର ବୃଦ୍ଧି। ସବୁ ତ ଦର ବୃଦ୍ଧି ବଢ଼ି ଚାଲିଛି ଆଉ।
ସ୍ୱାସ୍ଥ୍ୟ ପାଇଁ ଯେଉଁ
ସ୍ୱାସ୍ଥ୍ୟ, ଆୟୁଷ
ବିଏସକେୱାଇ ଥିଲା।
ବିଏସ୍କେ କାର୍ଡ଼ରେ, ବିଏସ୍କେ କାର୍ଡ଼ ଆଗରୁ ଆମକୁ ଡିଲରସିପ୍ ଦେଇ ଦେଉଥିଲା ଡାଇରେକ୍ଟ। ଏବେ ଆୟୁଷ୍ମାନ କାର୍ଡ଼ ଅନଲାଇନରେ ଇଏ କର, ଯାଇକି ତାକୁ ଅପଡ଼େଟ୍ କର, ତାପରେ ଯିବ ସେଠିକି, ଫେରେ ତାଙ୍କ ପାଖକୁ ଯାଅ, ଧରିକି ଆସିବ କାର୍ଡ଼। ଏପର୍ଯ୍ୟନ୍ତ ଆମର 6 ଜଣ ମେମ୍ବର 3 ଜଣଙ୍କର ଆସିଛି, ଆଉ 3 ଜଣଙ୍କର ଆସିନି। ସେ ଫେରେ ଆସିଯିବ କହୁଛନ୍ତି। ହେଲାଣି ଆଜିକି ମାସେ ପାଖାପାଖି, 15-20 ଦିନ ହେଇଗଲାଣି। ବିଏସ୍କେ କାର୍ଡ଼ ବହୁତ ସୁବିଧା ହେଉଥିଲା, ଫଟାଫଟ ସର୍ଭିସ୍। ଆୟୁଷ୍ମାନ କାର୍ଡ଼ ତ ଏପର୍ଯ୍ୟନ୍ତ ଆମେ ପାଇନୁ, ଆଉ କହିବୁ କ'ଣ? 3 ଜଣ ମାତ୍ର ପାଇଛନ୍ତି। ଘରର ଆମେ 6 ଜଣ ମେମ୍ବର, 3 ଜଣ ପାଇଛୁ, ଆଉ 3 ଜଣ ଏପର୍ଯ୍ୟନ୍ତ ଆସିନି। ମେଡ଼ିକାଲ ଗଲେ ଜାଣିବୁ ଯେ ଫାସିଲିଟି କ'ଣ ଅଛି କ'ଣ ନାହିଁ। କିନ୍ତୁ ବିଏସ୍କେ କାର୍ଡ଼ ଫଟାଫଟ ସର୍ଭିସ୍ ହେଉଥିଲା। କୌଣସି ମେଡ଼ିକାଲ କେବେ ଫେରୁନଥିଲେ। ଆପଣ ଏବେ ରିସେଣ୍ଟଲି ଦେଖିଥିବେ ମଣିପାଲ କେସ୍। ରିସେଣ୍ଟଲି ଏବେ ମଣିପାଲ କେସ୍ରେ କ'ଣ ହେଲା? ଆୟୁଷ୍ମାନ କାର୍ଡ଼ ଥାଇକି ବି ସେ ଲୋକ ଡେଥ୍ ହେଇଗଲା, ଆହୁରି ଫେର ପଇସା ମାଗୁଛନ୍ତି।
ବର୍ତ୍ତମାନ ଏ ଯେଉଁ ଆପଣଙ୍କ ପିଲା ଛୁଆମାନେ ଠିକରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ପାରୁଛନ୍ତି?
ସ୍କୁଲ ଅଛି, ଶିକ୍ଷା ବ୍ୟବସ୍ଥା ପୁରା ଢିଲା। ମାଷ୍ଟର ଏପର୍ଯ୍ୟନ୍ତ ବି ଠିକ୍ସେ ଆସୁନାହାନ୍ତି।
ଆଚ୍ଛା, ତାପରେ ବିଜେଡ଼ି ସମୟରେ ମଧ୍ୟ ଦେଖାହେଇଛି କିଛିଟା ଭ୍ୟାକାନ୍ସି ମଧ୍ୟ ବହୁତ ଫାଙ୍କା ଥିଲା, ଆଉ ସମସ୍ତେ ପ୍ରାଇଭେଟ୍ ସ୍କୁଲକୁ ପ୍ରିଫର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ କାହିଁକି ପ୍ରିଫର କରୁନାହାନ୍ତି?
ପ୍ରଥମ ମୂଳ ଲକ୍ଷ୍ୟ ହେଲା, ମେନ୍ ହେଲା ଅର୍ଥ। ପ୍ରାଇଭେଟ୍ ସ୍କୁଲଠୁ ପଇସା ନେଉଛନ୍ତି, ତାଙ୍କୁ ଲାଇସେନ୍ସ ଦେଉଛନ୍ତି, ପ୍ରୋତ୍ସାହନ କରୁଛନ୍ତି ପ୍ରାଇଭେଟ୍ ସ୍କୁଲକୁ ଯାଅ ପାଠ ପଢ଼ିବା ପାଇଁକା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉନି ବୋଲି ସେଥିପାଇଁକା ସମସ୍ତେ ପ୍ରାଇଭେଟ୍ ସ୍କୁଲ ଯାଉଛନ୍ତି।
ସରକାର କିଛି କାର୍ଯ୍ୟ କରିବା ଦରକାର କି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯେଉଁଟାକି ପିଲା ପ୍ରାଇଭେଟ୍ ସ୍କୁଲକୁ ଯାଇକି ସାଧାରଣ ପିଲାଟେ ଯିବନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା କରିବ?
ସେଥିପାଇଁକା ଆଗେ ପ୍ରଥମେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ଦରକାର। ଯଦି କୌଣସି ସ୍କୁଲରେ ଯଦି ପିଲା ଫେଲ୍ ହେଉଛନ୍ତି ବା ମାର୍କ କମ୍ ରଖୁଛନ୍ତି, ଯଦି ମାଷ୍ଟରମାନଙ୍କ ଦରମା ବନ୍ଦ କରିଦିଆଯାଏ, ତାହେଲେ ସବୁ ଠିକ୍ ହେଇଯିବ ଶିକ୍ଷା ବ୍ୟବସ୍ଥା ଉପରେ।
ଗୋଟେ ବର୍ଷ ଭିତରେ ସରକାର କ'ଣ କୋଉ ଭଲ କାମ କରୁଛନ୍ତି, କୋଉଟା ଖରାପ କରୁଛନ୍ତି କହିବେ?
ଦେଖନ୍ତୁ, 25 ବର୍ଷ ଶାସନ କଲେ, ଇଏ ବର୍ଷେ ହେଲା ଏବେ କରିଛନ୍ତି, କିଛି ଆଖି ଦୃଷ୍ଟିରେ ବି ଦେଖାଯାଉ ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି।
ନାଁ ପରିବର୍ତ୍ତନ, ରଙ୍ଗ ମରା ଯୋଉ ହେଇଛି, ବିଜେଡ଼ି ଯାହା କଥା ରଙ୍ଗ ଚେଞ୍ଜ କରୁଛନ୍ତି।
ସିଏ ତ ସେଇଆ କଲେ।
ପରିବର୍ତ୍ତନ, ପୋଷ୍ଟର ପରିବର୍ତ୍ତନ।
ଶୁଣନ୍ତୁ, ପ୍ରଥମ ସରକାର ରଙ୍ଗ ମାରିକି ବହୁତ ପଇସା, କୋଟି କୋଟି ଟଙ୍କା ଲୁଟିଲେ, ସେ ଆମରି ଟ୍ୟାକ୍ସରେ ହିଁ ଯାଉଛି।
ସେଟା କେତେ ଦୂର ଠିକ୍?
ଏ ସରକାର ବି ସେଇ କାମ କଲେ। ରଙ୍ଗ ନ ମାରିକି ଯଦି ସେଇ ଟଙ୍କାରେ କିଛି କାମ କରିଥାନ୍ତେ, ହୁଏତ କିଛି ଉନ୍ନତି ହେଇଥାନ୍ତା। ସେ ଆମରି ପଇସା ହିଁ ଯାଉଛି, ଆମକୁ ବାଧିବନି ଆଉ କାହାକୁ ବାଧିବ? ଆଉ ଆମରି ଟ୍ୟାକ୍ସରେ ହିଁ ସବୁ ଚାଲୁଛି। ଆମ ଟ୍ୟାକ୍ସରେ ସେମାନେ ଦରମା ପାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମେ କିଛି ନାହିଁ।